ଯୁକ୍ତ ୨ ପରୀକ୍ଷାରେ ପୁଣି ରେକର୍ଡ ସୃଷ୍ଟି କରିଛି ନୟାଗଡ଼ ଜିଲ୍ଲା। ବାଣିଜ୍ୟ ଏବଂ ବିଜ୍ଞାନରେ ନୟାଗଡ଼ ଜିଲ୍ଲାର ପାସହାର ସମଗ୍ର ରାଜ୍ୟରେ ସର୍ବାଧିକ। ଏଥିରୁ ବାଦ ପଡ଼ିନି ନୟାଗଡ଼ ସହରରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇନସ୍ପାୟାର କଲେଜ। ଶତପ୍ରତିଶତ ରେଜଲ୍ଟ ସହ ନିଜ ରେକର୍ଡ ବଜାୟ ରଖିଛି। ଦେଖୁନାହାଁନ୍ତି କେମିତି ଧୂଳି ଉଡ଼ାଇ ଖୁସିରେ ନାଚୁଛନ୍ତି ଛାତ୍ରଛାତ୍ରୀ। ଶତପ୍ରତିଶତ ପାସ୍ ହାରର ଗ୍ୟାରେଣ୍ଟି ଦେଉଥିବା ଇନସ୍ପାୟାର ଚଳିତ ବର୍ଷ ତାର ପୁରୁଣା ରେକର୍ଡ ବଜାୟ ରଖିଛି। ୯ ବର୍ଷର ଏହି ଶିକ୍ଷାନୁଷ୍ଠାନ ହଜାର ହଜାର ମେଧାବୀଙ୍କୁ ସୃଷ୍ଟି କରିପାରିଛି। ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକାଙ୍କ ଉଚ୍ଚମାନର ଶିକ୍ଷାଦାନ ଯୋଗୁଁ ଛାତ୍ରଛାତ୍ରୀମାନେ ଯୁକ୍ତ ୨ରେ ବାଜି ମାରିପାରୁଛନ୍ତି। ଶିକ୍ଷା କ୍ଷେତ୍ରର ହବ୍ ପାଲଟିଛି ଆମ ନୟାଗଡ଼ ସହର। ହଁ ଆଜ୍ଞା, ଆମେ ଏଇଥିପାଇଁ କହୁଛୁ, ବିଗତ କିଛି ବର୍ଷ ହେବ ନୟାଗଡ଼ ଜିଲ୍ଲା ଏଭଳି ରେକର୍ଡ ସୃଷ୍ଟି କରିଆସୁଛି। ଜିଲ୍ଲାର ରେକର୍ଡରେ ଇନସ୍ପାୟାର କଲେଜର ଅବଦାନ ମଧ୍ୟ କମ୍ ନୁହେଁ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଛାତ୍ର।
ଇନସ୍ପାୟାର ନୟାଗଡ଼। ଆଉ ମୋର ପ୍ଲସ୍ ଟୁରେ 549 ମାର୍କ ରହିଲା। ଆଉ ସଫଳତାର ଶ୍ରେୟ ପ୍ରଥମ ମୋ ବାପା ମା' ଏବଂ ଟିଚର୍ସକୁ ଦେବି।
ଲକ୍ଷ୍ୟ ରଖିଛ?
ଡକ୍ଟର। ଯାହା କ୍ଲାସ୍ ଏଇଠି କରୁଥିଲି, ତାପରେ ଏଇଠି ରାତିରେ ଏଇଠି ଷ୍ଟଡି ଆୱାର କରିକି ବହୁତ ଭଲ। ଆମ ପାଖରେ ରହିକି ଆମକୁ ବୁଝାଉଥିଲେ ଏବଂ ଯାହା ଡାଉଟ୍ ହେବ ଆମେ ଯାଇ ତାଙ୍କୁ ପଚାରୁଥିଲୁ। ବହୁତ କୋଅପରେଟ୍ କରୁଥିଲେ ଆମକୁ।
ଗଞ୍ଜାମରୁ ଆସିଛି। ତ ମୁଁ ଏଠି ନୟାଗଡ଼ରେ ଇନସ୍ପାୟାର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ତ ମୋର ଗଞ୍ଜାମରେ ଦଶମ ପଢ଼ୁଥିଲି, ମାନେ 439 ମାର୍କ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଏଠି ଆସିକି ମୋ ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୁଁ ବର୍ତ୍ତମାନ ଏବେ ରଖିଛି 540 ମାର୍କ। ତ ତାଙ୍କ ଦୟାରୁ ବହୁତ ଭଲ ମାର୍କ ଅଛି ଆଉ ଆମେ ବହୁତ ମାନେ ପରିଶ୍ରମ ମଧ୍ୟ କରିଥିଲୁ।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ?
ଯାହାହେଲେ ବି ସାର୍ମାନେ ଆମକୁ ଦିନ ରାତି ଯାହା କ୍ଲାସ୍ କରନ୍ତି ଆଉ ରାତିରେ ଆମକୁ ଷ୍ଟଡି ଆୱାର ବସାନ୍ତି 12ଟା ଯାଏଁ। ତାପରେ ବି ଆମର ମାନେ ହୋମୱାର୍କ ଥାଏ ବହୁତ। ତ ରାତିରେ ଆମେ ଏମିତି ସାଙ୍ଗମାନେ ବସିକି 2ଟା 3ଟା ଯାଏଁ ପଢ଼ୁ। ତାପରେ ଜଷ୍ଟ ସେତିକିରେ ମାନେ ବହୁତ ଏନଫ୍ ଥିଲା।
ଯୁକ୍ତ ୨ ପରୀକ୍ଷାରେ ନୟାଗଡ଼ ଜିଲ୍ଲା ବିଜ୍ଞାନରେ 97.58%, ବାଣିଜ୍ୟରେ 93.71% ଏବଂ କଳାରେ 83.77% ପାସ୍ ହାର ରହିଛି। ତେବେ 2016ରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ୯ ବର୍ଷରେ ପଦାର୍ପଣ କରିଛି। ଏଠାରେ ପାଠପଢ଼ା ସାରିବା ପରେ ଛାତ୍ରଛାତ୍ରୀ IIT, NIT, medical ପାଉଥିବାର ଅନେକ ନଜିର ରହିଛି। ଏନେଇ କଲେଜ ଅଧ୍ୟାପକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଚିତ୍ତରଞ୍ଜନ ଭୂଇଁଆ। ମୁଁ ଫିଜିକ୍ସ ଲେକ୍ଚର ଅଛି ଇନସ୍ପାୟାର ହାୟର ସେକେଣ୍ଡାରୀ ସ୍କୁଲ ନୟାଗଡ଼ରେ। ବହୁତ ଖୁସି, ନୟାଗଡ଼ ଭଳିଆ ଜାଗାରେ ରେସିଡେନ୍ସିଆଲ କଲେଜରେ ଆମେ ଜାଣିଛେ ଯେ ଅଟୋନମସ୍ କଲେଜରୁ ଛାଡ଼ିଦେଲା ପରେ ବାକି ସମସ୍ତ ପ୍ରକାର ପିଲା ସବୁ ରେସିଡେନ୍ସିଆଲ କଲେଜ ମୁହାଁ ହେଉଛନ୍ତି। ଯେହେତୁ କମ୍ ପରସେଣ୍ଟେଜ ପିଲା ଏଠି ଆସି ପଢ଼ୁଛନ୍ତି, ତ କଲେଜର ସଫଳତା ପାଇଁ ସମସ୍ତେ ଟିଚର ବହୁତ ଏଫୋର୍ଟ ଦେଉଛନ୍ତି, ଡେଡିକେସନ୍ ଦେଉଛନ୍ତି। ପିଲାଙ୍କୁ 6 ଘଣ୍ଟା କ୍ଲାସ୍ ପରେ ବି ଷ୍ଟଡି ଆୱାର ମେଣ୍ଟେନ୍ ହେଉଛି ବହୁତ। ପିଲାଙ୍କ ବିଷୟରେ ବହୁତ ପ୍ରାକ୍ଟିସ୍ ହେଲା ପରେ ପିଲା ରେଜଲ୍ଟ କରୁଛନ୍ତି। ବର୍ତ୍ତମାନ ଆମ କଲେଜରେ ପାଖାପାଖି 196 ପିଲା ଆଟେମ୍ପ୍ଟ କରିଥିଲେ ପ୍ଲସ୍ ଟୁ ସାଇନ୍ସରେ, ଯେଉଁ ଭିତରୁ 175 ଫାର୍ଷ୍ଟ ଡିଭିଜନ୍ ପାଇଲେ। ତା ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କମ୍ ପରସେଣ୍ଟେଜ ମାର୍କ ଆଣିକି ହାଇସ୍କୁଲରେ ଆସିଥିଲେ, ବଟ୍ ଏଠି ଭଲ ରେଜଲ୍ଟ କରି ଯାଇଛନ୍ତି। ଯେମିତି ଆମର ଟପର ଯିଏ ହେଇଛି, ସେ ହାଇସ୍କୁଲରେ ଥିଲା ତାର 85%, ବଟ୍ ଏଠି ପ୍ଲସ୍ ଟୁରେ 91.5% ରଖି ସେ ପାସ୍ ହେଇଛି। ତେଣୁ ପିଲାଙ୍କର ଶ୍ରେୟ ଯାଉଛି, ପ୍ଲସ୍ ଟିଚର ମାନେ ବହୁତ ଡେଡିକେଟେଡ୍, ବହୁତ ଲାଗୁଛନ୍ତି ପିଲାଙ୍କ ପଛରେ। ଏଇଥିପାଇଁ ରେଜଲ୍ଟ ଆଜି ଦେଖାଯାଇଛି ଯାହା। ଆଜ୍ଞା, ନୟାଗଡ଼ ଆମେ ଯଦି ଦେଖିବା ଓଡ଼ିଶା ଭିତରେ ଏତେଟା ଉନ୍ନତ ମାନେ ଡିଷ୍ଟ୍ରିକ୍ଟ ନୁହଁ, ତଥାପି ଏଠି ଏଜୁକେସନ୍ ବହୁତ ଆଗରେ ଅଛି। ଲାଷ୍ଟ 4 ଇୟର୍ ଆମେ ଦେଖୁଛେ ନୟାଗଡ଼ଟା ଅଲ୍ ଓଭର ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିଛି, ଆଗକୁ ବି ରହିବ। ହେଲେ ଗୋଟେ ମାନେ ପାଠକୁ ନେଇ ଗୋଟେ କମ୍ପିଟିସନ୍ ମାର୍କେଟ, ପିଲା ବହୁତ ମାନେ ପରସ୍ପର ଭିତରେ କମ୍ପିଟ୍ କରୁଛନ୍ତି ଆଣ୍ଡ ଇନଷ୍ଟିଟ୍ୟୁଟ୍ ମଧ୍ୟ ବହୁତ ଲାଗିଛନ୍ତି ପରସ୍ପରକୁ କମ୍ପିଟ୍ କରିବା ପାଇଁ, ଯାହାଫଳରେ ରେଜଲ୍ଟ ଏତେ ବଢ଼ିଆ ଦେଖାଯାଉଛି।
ତାପରେ ଆଗ ସାର୍ ହେଇପାରିବ ନାହିଁ।